ବାଲେଶ୍ଵର ଜିଲ୍ଲାକୁ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୋପତି ମୁର୍ମୁ। ଆସନ୍ତା ଫେବୃଆରୀ ୩ ତାରିଖ ଦିନ ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୋପତି ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରପତି ଦ୍ରୋପତି ମୁର୍ମୁ ଫକୀରମୋହନ ବିଶ୍ୱବିଦ୍ୟାଳୟର ୧୨ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କର ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ବୈଠକରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, କୁଳ ସଚିବ କୁକୁମିନା ଦାସ ଉପସ୍ଥିତ ରହି ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମର ସୂଚନା ଦେଇଥିଲେ।
ବିଶ୍ୱବିଦ୍ୟାଳୟ ପାଇଁ ଏଇଟା ତ ପ୍ରଥମ କଥା ଗର୍ବ ଆଉ ଗୌରବର ବିଷୟ। ମହାମହିମ ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରୁଛୁ। ଆଜି ଜିଲ୍ଲା ପ୍ରଶାସନ ଜିଲ୍ଲା ପୋଲିସ ସାଙ୍ଗରେ କଥାବାର୍ତ୍ତା ହେଲା ଏବଂ ବିଶ୍ୱବିଦ୍ୟାଳୟରେ ସେ କନଭୋକେସନ୍ ଆଡ୍ରେସ୍ ଦେବେ, ଯେଉଁଟାକି ଛାତ୍ରଛାତ୍ରୀ ଆଉ ସମସ୍ତଙ୍କ ପାଇଁ ଅତି ଗର୍ବର ବିଷୟ। ଆମେ ସେ ନୂଆ ହଲ୍ ଯେଉଁ ହେଇଛି, କନଭୋକେସନ୍ ହଲ୍ 1000 ସିଟ୍ର, ତାକୁ ବି ସେ ଉନ୍ମୋଚନ କରିବେ। ଫକୀରମୋହନଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ସେଠି ପୁଷ୍ପମାଲ୍ୟ ଅର୍ପଣ କରିବେ। ଆମ ପାଖରେ ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ରହିବାର ବ୍ୟବସ୍ଥା ଅଛି। ଆମେ ସବୁ ଆଡ଼ୁ ପ୍ରସ୍ତୁତ ହେଇ ରହିବୁ, ଯେମିତି ମହାମହିମଙ୍କର ଗସ୍ତ ଏକଦମ ଉଜ୍ଜଳମୟ ହେବ ଏବଂ ଆମେ ସେଥିପାଇଁ ପରବର୍ତ୍ତୀ ଅବସ୍ଥାରେ ବି ଗର୍ବ ଅନୁଭବ କରିବୁ, ସେଥିପାଇଁ ପ୍ରସ୍ତୁତ ଅଛୁ। ପୁରା କନଫର୍ମେସନ୍ ଚିଠି ଆସିଯାଇଛି। ପ୍ରୋଗ୍ରାମ ବି ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ଖାଲି ସେମାନେ ଆପ୍ରୁଭ୍ କରିଦେଲେ ଆମେ ତାପରେ କରିବୁ।
୨୨ ତାରିଖ ଦିନ ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ରାଷ୍ଟ୍ରପତିଙ୍କ ଗସ୍ତରେ ତ୍ରୁଟିବିହୀନ ସମସ୍ତ ସୁରକ୍ଷା ବ୍ୟବସ୍ଥା, ପାନୀୟ ଜଳ ଏବଂ ଆନୁଷଙ୍ଗିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ରାଷ୍ଟ୍ରପତିଙ୍କର ବାଲେଶ୍ୱର ଜିଲ୍ଲା ଗସ୍ତକୁ ନେଇ ବାଲେଶ୍ୱରବାସୀଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଯାଇଛି। ଜିଲ୍ଲା ପ୍ରଶାସନ ମହାମହିମଙ୍କର ଗସ୍ତକୁ ପ୍ରୋଟୋକଲ ଅନୁସାରେ କାର୍ଯ୍ୟକାରୀ କରୁଥିବା ବେଳେ ଆସନ୍ତା ୩ ତାରିଖରେ ରାଷ୍ଟ୍ରପତି ମଧ୍ୟାହ୍ନ ୧୨ଟା ପରେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ ଏବଂ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ପରବର୍ତ୍ତୀ ଗସ୍ତ କରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଅଲରେଡ଼ି ଆମେ ସମସ୍ତେ ଜାଣିଛୁ, ଭାରତର ମାନ୍ୟବର ରାଷ୍ଟ୍ରପତି କନଭୋକେସନ୍ ଫଙ୍କସନ୍ ପାଇଁ ଆସୁଛନ୍ତି FM ୟୁନିଭର୍ସିଟିକୁ। ସେଥିପାଇଁ କାଲି ଅଲରେଡ଼ି ହାୟର ଲେଭେଲ୍ ମିଟିଂ ମାନ୍ୟବର ଚିଫ୍ ସେକ୍ରେଟାରୀ ନେଇଛନ୍ତି। ଆଜି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଗୋଟେ ମିଟିଂ ଥିଲା, ଯାହା ଭିତରେ vice chancellor of the university ବି ଥିଲା, ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲ ଥିଲେ। ଯେହେତୁ ବାଲେଶ୍ୱରରେ ରାଷ୍ଟ୍ରପତି ମହୋଦୟଙ୍କର ବହୁତ ବର୍ଷ ପରେ ଏଇଟା ମିଟିଂ ହେଉଛି, ତ ସେଥିପାଇଁ ଆମ ପାଇଁ ଏ ଭିଜିଟଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ସବୁ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ जो जो ସିକ୍ୟୁରିଟି ଆରେଞ୍ଜମେଣ୍ଟ ଥିବ, ତାପରେ ବାକି ସବୁ ଫ୍ରମ୍ ଡ୍ରିଙ୍କିଂ ୱାଟର ଟୁ ନେଇକି ହେଲିପ୍ୟାଡ଼ ପର୍ଯ୍ୟନ୍ତ ସବୁ ପାଇଁ ଆଜି ମିଟିଂ ଥିଲା और ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତ ମାନ୍ୟ ରାଷ୍ଟ୍ରପତିଙ୍କର ଯେଉଁ ବହୁତ ଦିନ ପରେ ଯେଉଁ ଭିଜିଟ୍ ହେଉଛି ବାଲେଶ୍ୱରକୁ, ସେଥିପାଇଁ ଜିଲ୍ଲା ପ୍ରଶାସନର ସବୁ ଅଫିସିଆଲ୍ସ ମାନେ ରେଡ଼ି ଅଛନ୍ତି और ପ୍ରୋଗ୍ରାମ କେମିତି ଶାନ୍ତି ସୁରୁଖୁରୁରେ ହେବ, ସେଥିପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ମଧ୍ୟ ଅଛି। ଆମର ପୁରା ଚେଷ୍ଟା ଚାଲିଛି କି ଏ ଯେଉଁ କନଭୋକେସନ୍ ପ୍ରୋଗ୍ରାମ ଅଛି, ସେଟା ଆଜ୍ ପର୍ ପ୍ରୋଟୋକଲ୍ ହେବ और ରାଷ୍ଟ୍ରପତିଙ୍କ ଗସ୍ତ, ବାଲେଶ୍ୱର ଯେଉଁ ଗସ୍ତ ଅଛି, ସେଟା properly as per the protocol ସଫଳ ହେବ। ରାଷ୍ଟ୍ରପତି ମହୋଦୟଙ୍କର ଯେଉଁ ପ୍ଲାନିଂ ଆସିଛି, ପାଖାପାଖି 12, 12:30 ଭିତରେ ଆସିବେ। ପ୍ରଥମେ ଆସିଲା ପରେ ଲଞ୍ଚ ହେବ, ତାପରେ କନଭୋକେସନ୍ ହେବ, ତାପରେ ରାଷ୍ଟ୍ରପତି ମହୋଦୟ ତାଙ୍କ ନେକ୍ସଟ ଜର୍ଣ୍ଣି ପାଇଁ ଯିବେ।
ଜିଲ୍ଲାର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ଥିଲେ।